ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା କିଛି ସର୍ଟ ଟ୍ରିକ୍, ସ୍କୋୟାର କେମିତି, ବର୍ଗ କେମିତି ନିର୍ଣ୍ଣୟ କରାଯିବ। ସ୍କୋୟାର ବା ବର୍ଗ 1ରୁ ନେଇକି 99 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍କୋୟାର ବା ବର୍ଗ କିପରି ନିର୍ଣ୍ଣୟ କରାଯାଇପାରିବ, ଆଜି ସେ ଟ୍ରିକ୍ ପଢ଼ିବା। ଠିକ୍ ଅଛି, ଚାଲ ଦେଖ। ତୁମ ସାମ୍ନାରେ କିଛି ମୁଁ ନମ୍ବର ଦେଲି, କ'ଣ ଯାହାର ଏକ ଘର ସଂଖ୍ୟା 5 ଥିବ, ଯେପରି 15। 5ରେ ତ ଜାଣିଛ, ତୁମେ ଜାଣିଛ 5 ପଞ୍ଚା 25। 15 ଯେମିତି ହେଇଗଲା 25, 35, 45, 55, ଯେପରି ଏପଟେ ହେଇଗଲା 65, 75, 85, 95। ଏସବୁ ସଂଖ୍ୟା ତୁମ ସାମ୍ନାରେ ଅଛି, ଯାହାର ଏକ ଘର ସଂଖ୍ୟା ହେଉଛି କ'ଣ? 5। ଠିକ୍ ଅଛି। ଆର ସ୍କୋୟାର ବା ଆର ବର୍ଗ କିପରି ନିର୍ଣ୍ଣୟ କରିବା? ବୁଝିହେଲା? ଆର ବର୍ଗ କିପରି ନିର୍ଣ୍ଣୟ କରିବା ଦେଖିନିଅ। ଆଚ୍ଛା, ଫାଷ୍ଟ ଦେଖ, ଏ ଦୁଇ ଘର ଭିତରୁ ଧ୍ୟାନ ଦେଇକି ଦେଖ, ଏକ ଘରେ କିଏ ଅଛି? 5। ବୁଝିହେଲା? ଏକ ଘରେ କିଏ ଅଛି? 5। 5ର ସ୍କୋୟାର କେତେ ହେବ? 5ର ବର୍ଗ କେତେ ହେବ? 5 ପଞ୍ଚା 25। ଠିକ୍ ଅଛି, 25 ଟିକେ ଛାଡ଼ିକି ଲେଖିଦେବ, ଏ ଘର ଟିକେ ଛାଡ଼ିକି ଲେଖିବ। ଠିକ୍ ଅଛି। ଏକ ପରେ ତାହେଲେ ସଂଖ୍ୟା ଗଣୁଛେ, 1, 2, 3, 4, 5। ଏକ ପରେ କିଏ ଆସୁଛି? 2। 1କୁ 2ରେ ଗୁଣନ କରିଦେବା। କ'ଣ କରିବା? 1କୁ 2ରେ ଗୁଣିଦେବା। 1 ଦୁନେ 2। ବୁଝିହେଲା? 225। ବୁଝିଗଲ? ତାପରେ ଦେଖ, ପୁଣି 5ର ସ୍କୋୟାର। 5ର ସ୍କୋୟାର କେତେ? 25। ଆଚ୍ଛା, ସେମିତି ଦୁଇ ପର ସଂଖ୍ୟା, ଦୁଇ ପର ସଂଖ୍ୟା କିଏ? 3। 2 ତିରି 6 ହେଇଗଲା। କ୍ଲିୟର? ତାପରେ ଦେଖ, 5, 5 ପଞ୍ଚା 25। ତିନି ପର ସଂଖ୍ୟା କିଏ? 4। ତିନି ଚଉ 12 ହେଇଗଲା। ସେହିପରି 5ର ପୁଣି ସ୍କୋୟାର, 5 ପଞ୍ଚା 25। ଚାରି ପର ସଂଖ୍ୟା କିଏ? 5। ଚାରି ପଞ୍ଚା 20 ହେଇଗଲା। ବହୁତ ଇଜି। 5 ପର ସଂଖ୍ୟା କିଏ? 5ର ସ୍କୋୟାର କିଏ? 25। 5 ପର ସଂଖ୍ୟା 6, 530। କ୍ଲିୟର? ବୁଝିଗଲ? ଏ ବାକି ସବୁ ଜଣା ଅଛି ତୁମକୁ। ତୁମେ ଧୀରେ ସେଇ ଫର୍ମୁଲା ୟୁଜ୍ କରିବ। କ'ଣ? ପ୍ରଥମ ଘର ଯେଉଁ ଏକ ଘର ସଂଖ୍ୟା ସବୁ କିଏ? 5। 5ର ସ୍କୋୟାରକୁ ଲେଖିବ, ଟିକେ ଜାଗା ଛାଡ଼ିକି ଲେଖିବ। ବୁଝିହେଲା? ତାପରେ ଏକକ ଦଶକ ଘର ଯେଉଁ ସଂଖ୍ୟା ଥିବ, ଯେମିତି 1, 2, 3, 4, 5, ତର ଏକର ପର ସଂଖ୍ୟା କିଏ? 2। 1କୁ 2ରେ ଗୁଣିଦେଲେ 2 ହେଇଯିବ। ବୁଝିହେଲା? 225। 5ର ସ୍କୋୟାର 25। 2 ପରେ କେଉଁ ସଂଖ୍ୟା? 3। 2 ତିରି 6, 625। 5ର ସ୍କୋୟାର କିଏ? 25। 3 ପରେ କେଉଁ ସଂଖ୍ୟା? 4। 3 ଚଉ 12। ଠିକ୍ ଅଛି। 5ର ସ୍କୋୟାର କିଏ? 25। 4 ପରେ କେଉଁ ସଂଖ୍ୟା? 5। 4 ପଞ୍ଚା 20 ହେଇଗଲା। 5ର ସ୍କୋୟାର କେତେ? 25। 5 ପରେ କେଉଁ ସଂଖ୍ୟା? 6। 530। ବାକି ଏଇସବୁ ଏଇ ପ୍ରୋସେସ୍ରେ ଆରାମସେ ବାହାର କରିଦେବ। ଠିକ୍ ଅଛି, କପି କରିଦିଅ। ଦେଖ ପିଲାମାନେ, ଆମେ ଏକ ଘର ଥିବା 5 ସଂଖ୍ୟାର ସ୍କୋୟାର ବର୍ଗ ଭାଗ କରିଦେଲେ। ଏବେ ନେବା ଅଲଗା ସଂଖ୍ୟା, ଯେପରି 1, 2, 3, 4, 6, 7, 8, 9। ଏକକ ଘରେ ଏଇସବୁ ସଂଖ୍ୟା ଥିଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତା ଉପର ସଂଖ୍ୟାକୁ ମୁଁ କହୁନି, 1ରୁ ନେଇକି 99 ପର୍ଯ୍ୟନ୍ତ। ଯଦି ଏକକ ଘରେ 1, 2, 3, 4, 6, 7, 8, 9 ଥିବ, ତାହେଲେ ଏମାନଙ୍କର ଆମେ କିପରି ବର୍ଗ ନିର୍ଣ୍ଣୟ କରିବା? ଦେଖ, ଧ୍ୟାନ ଦେଇ ଦେଖ। ମୁଁ ଲେଖିଲି କେତେ? ଗୋଟେ ସଂଖ୍ୟା ଲେଖିଲି 26। 26ର ବର୍ଗ ନିର୍ଣ୍ଣୟ କର। ଠିକ୍ ଅଛି, ଧ୍ୟାନ ଦେଇ ଦେଖ। 26ରେ ଏକ ଘରେ କିଏ? ଇଏ। ଦଶ ଘରେ କିଏ? 2। ଏକ ଘରେ 6, ଦଶ ଘରେ 2। ତେଣୁ ଦଶକ ଘର ସଂଖ୍ୟାକୁ ଆମେ ନେବା ଏ, ଏକ ଘର ସଂଖ୍ୟାକୁ ନେବା ବି, ଆଉ ଯେଉଁ ବର୍ଗ ନାହିଁ, ଏ ବର୍ଗକୁ ଆମେ ନେବା କେତେ? ସି। ସାର୍, ଆକୁ କାହିଁକି ଲେଖିଲେ? ନାଇଁ, ଏଇ ହେଉଛି ସୂତ୍ର ଆମର। ଦେଖ କିପରି ନା ବି ଯେଉଁ ଅଛି, ବିର ସ୍କୋୟାର, ତା ସହିତ କ'ଣ ହେବ ନା ଏ ବି ସି ଗୁଣନ ହେବ, ତା ସହିତ ବିର ସ୍କୋୟାର ଲେଖାଯିବ। କେମିତି ଲେଖିବା ସାର୍? ଏ ସୂତ୍ରକୁ କେମିତି ବ୍ୟବହାର କରିବା? ଦେଖ, ଫାଷ୍ଟ ଦେଖିବା ବିର ସ୍କୋୟାର। 6ର ସ୍କୋୟାର କେତେ? 36। ବୁଝିହେଲା? ଠିକ୍ ଅଛି। ଏ ବି ସିକୁ ନେବା, ଆଗେ ଲେଖିଦିଅ, ତାପରେ ଆମେ ହିସାବ କରିକି ବାହାର କରିବା। ଏ ବି ସି ମାନେ କ'ଣ ହେଇଛି? ଗୁଣା ହେଇଛି। 212, 12 ଦୁନେ 24। ଠିକ୍ ଅଛି, ଲେଖିଦିଅ 24, ଟିକେ ଛାଡ଼ିକି ଲେଖିବ, କାହିଁକିନା ଆ ପରେ ଆହୁରି କାମ ଅଛି। ତାପରେ 2ର ସ୍କୋୟାର। 2ର ସ୍କୋୟାର କେତେ? 4। ଏଠି 2 ଅଛି ନା? 2ର ସ୍କୋୟାର କେତେ? 4। ଠିକ୍ ଅଛି। ପ୍ରଥମ 36କୁ ଦେଖିନିଅ। ପ୍ରଥମ ଘର, ପ୍ରଥମ 36ର ଏକକ ଘର କିଏ ଅଛି ନା 6, ଅଲଗା ରଖିଦିଅ। ବୁଝିହେଲା? ଆର ଯେଉଁ 3 ଅଛି, ଏ 3 ଆଣିକି 24ରେ ମିଶାଇ ଦିଅ। 24 3 କେତେ ହେଇଯିବ? 27। 27ରୁ 7 ରଖ, 2କୁ 7 ଲେଖିକି 2ରୁ ହାତରେ ନେଇନାଅ ବା କ୍ୟାରି କରିନିଅ। ଏ 2କୁ 4ରେ ମିଶାଇ ଦିଅ। 4 2 କେତେ ହେଇଯିବ? 6 ହେଇଗଲା ନା? କେତେ ଇଜି ଟ୍ରିକ୍।
ହେଇଗଲା ନା? ତାପରେ ଆଉ ଗୋଟେ ସଂଖ୍ୟା ଦେଖ। ଆଉ ଗୋଟେ ସଂଖ୍ୟା ମୁଁ ଲେଖିଲି 37ର ସ୍କୋୟାର। ବୁଝିହେଲା? ଇଏ ବି ସେଇ ଫର୍ମୁଲା, ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି। ଫର୍ମୁଲା କ'ଣ ନା ବି ସ୍କୋୟାର, ଏ ବି ସି ଆଉ ଏ ସ୍କୋୟାର। ବୁଝିହେଲା? ଠିକ୍ ଅଛି। ଦେଖ, ବି ସ୍କୋୟାର ପ୍ରଥମେ ନା ଡାଣ ପଟୁ ଆସିବା। ବି ସ୍କୋୟାର ମାନେ 7ର ସ୍କୋୟାର, 7 ସତା 49। ତାପରେ କିଏ ଆସିଯା? ଏ ବି ସି। ଏ ବି ସି କ'ଣ ଅଛି? ଗୁଣନ। 3 ସତା 21, 21 ଦୁନେ 42। ଠିକ୍ ଅଛି, ରଖିଦିଅ 42। ଟିକେ ଛାଡ଼ି ଛାଡ଼ି ରଖୁଥିବ, ପରେ ମିଶାଇବାକୁ ପଡ଼ିବ। ତାପରେ କିଏ? ଏ। ଏରେ କିଏ? 3। 3ର ସ୍କୋୟାର କେତେ? 9। କେତେ? 9, ଖାଲି 9। ବୁଝିହେଲା? ତାପରେ ଦେଖ, ଏ ପ୍ରଥମ ଘରକୁ ଆଜ। ଆରେ ଏକ ଘର ସଂଖ୍ୟା କିଏ? 9। 9କୁ ରଖିଦିଅ। ଏ ଯେଉଁ 4 ବଞ୍ଚିଲା, ଏ 4କୁ ଆଣିକି 42ରେ ଯୁକ୍ତ କରିଦିଅ। କେତେ ହେଇଯିବ? 42 ପ୍ଲସ୍ 4 କେତେ ହେଇଯିବ? 46। 46 ନା? ମନେ ରଖ, 46। ଏକ ଘରେ କିଏ ରହିଲା? 6। 6କୁ ଏଠି ରଖ, ହାତରେ କ'ଣ ନେଇଯାଅ? 4। ଠିକ୍ ଅଛି, ନେଇଗଲ। ଏ 4କୁ ଏପଟେ ମିଶାଇ ଦିଅ 9ରେ। ଏପଟ କାମ ସରିଗଲା, ଏପଟେ 9ରେ ମିଶାଇ ଦିଅ। 9 4 କେତେ ହେଇଗଲା? 13। ଡାଇରେକ୍ଟ 13 ରଖିଦିଅ। ହେଇଗଲା? ବୁଝିଗଲ? ତାପରେ ଆଉ ସଂଖ୍ୟା ଦେଖ, ବହୁତ ଏକ୍ଜାମ୍ପଲ୍ ଅଛି। ଦେଖ, ତୁମେ ନିଜେ ଘରେ ପ୍ରାକ୍ଟିସ୍ କର, ସବୁ ବୁଝିପାରିବ। ତାପରେ ଦେଖ, ମୁଁ ଲେଖିଲି 47ର ସ୍କୋୟାର। ବୁଝିହେଲା? ଇଏ ହେଉଛି ବି, 4 ହେଉଛି ଏ ଆଉ 2 ହେଉଛି ସି। ଠିକ୍ ଅଛି। ପ୍ରଥମେ 7ର ସ୍କୋୟାର ବାହାର କର। 7 ସତା 49। 7 ଆମର କିଏ ନା 7 ହେଉଛି ବି, 4 ହେଉଛି ଏ, 2 ହେଉଛି ସି। 7 ସତା 49, ବି ସ୍କୋୟାର 7 ସତା 49। ଠିକ୍ ଅଛି। ତାପରେ ଏ ବି ସି, 7 ଚଉ 28, 28 ଦୁନେ କେତେ? 56। 5ରେ 6 56। ଦେଖିଦିଅ, 56 ହେଇଗଲା। ତାପରେ ଏକ ଘରେ କିଏ ଅଛି? ସରି, ଏ କିଏ ନା 4। 4ର ସ୍କୋୟାର କେତେ ନା 16। ଠିକ୍ ଅଛି, ମିଶାଇଦେବା। ଆର ଏକ ଘରେ କିଏ? 9। 9କୁ 9 ରଖିଲ। ଏ 4କୁ ଆଣିକି 56ରେ ମିଶାଇ ଦିଅ। 56 4 କେତେ ହେଇଯିବ? 60। 60ରୁ 0 ରଖ, 6କୁ ହାତରେ ନିଅ। ହେଇଗଲା 56। ଇଏ କେତେ ହେଇଗଲା? ଇଏ ହେଇଗଲା କେତେ ନା ହେଇଗଲା 4। କେତେ ହେଇଗଲା? 60। ବୁଝିଗଲା? 6 0 ରଖିକି 6କୁ ହାତରେ ନେଇଯାଅ। ତାପରେ ମିଶାଅ। ଏ 6କୁ 16ରେ ମିଶାଇ ଦିଅ। 16 6 22 ବା 22। ଆନ୍ସର୍ ହେଇଗଲା ନା?